ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଇଏ ରହିଛି ଆପଣମାନଙ୍କ ପାଇଁ ବହୁତ ସାରା ଅପଡେଟ୍ ଇନଫର୍ମେସନ୍। ପ୍ରଥମରେ ଦେଖନ୍ତୁ, ରୂପାନ୍ତରିତ ବିଦ୍ୟାଳୟରେ ଦିଆଯିବ କୋଡ଼ିଂ ଶିକ୍ଷା, ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ବନ୍ଦ କର, ଯାହାକି ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ସୂଚନା। ଏବଂ ଆପଣଙ୍କର ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଉଚ୍ଚଶିକ୍ଷା ବିଭାଗକୁ ୟୁଜିସିର ଚିଠି, ଆସିଷ୍ଟାଣ୍ଟ ପ୍ରଫେସର ପଦ ପୂରଣ ନିଷ୍ପତ୍ତି ରହିତାଦେଶ ନିର୍ଦ୍ଦେଶ ଉଲ୍ଲଂଘନ, ଜୁଲାଇ 31ରେ ବିଏଡ଼୍ ପ୍ରବେଶିକ ପରୀକ୍ଷା। ତେବେ ଡିଟେଲ୍ସରେ ଆଜିର ଇନଫର୍ମେସନ୍ ଚାଲନ୍ତୁ ଆମେ ଆଲୋଚନା କରିନେବା। ପ୍ରଥମରେ ଦେଖନ୍ତୁ, ରୂପାନ୍ତରିତ ବିଦ୍ୟାଳୟରେ ଦିଆଯିବ କୋଡ଼ିଂ ଶିକ୍ଷା। ତେବେ 26/5 ଯାହାକି ରୂପାନ୍ତରିତ ବିଦ୍ୟାଳୟରେ ଦିଆଯିବ କୋଡ଼ିଂ ଶିକ୍ଷା। ପ୍ରଥମ ପର୍ଯ୍ୟାୟରେ ରୂପାନ୍ତରିତ ହୋଇଥିବା 1076ଟି ଉଚ୍ଚ ବିଦ୍ୟାଳୟରେ ଦୁଇଟି ପର୍ଯ୍ୟାୟରେ କୋଡ୍ କ୍ଲବ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋ ସ୍କୁଲ ଅଭିଯାନର କାର୍ଯ୍ୟନିର୍ବାହୀ ପରିଷଦ ବୈଠକ, ବିଦ୍ୟାଳୟରେ ଇଣ୍ଟରନେଟ୍ ସଂଯୋଗ କରିବାକୁ ନିର୍ଦ୍ଦେଶ, ଶିକ୍ଷକଙ୍କ ଦରମା ବୃଦ୍ଧି ପାଇଁ ଜୁନ୍ରୁ ପ୍ରଶିକ୍ଷଣ, ଦକ୍ଷତା ବୃଦ୍ଧି ପାଇଁ ଯାହାକି ଜୁନ୍ରୁ ପ୍ରଶିକ୍ଷଣ। ତାପରେ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ଆଦେଶକୁ ଉଚ୍ଚଶିକ୍ଷା ବିଭାଗ ଏବଂ ଓପିଏସ୍ସିର ଅବମାନନା, ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ବନ୍ଦ କର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ତେବେ ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ସଂଶୋଧନ ଆଇନ 2020ରେ ସୁପ୍ରିମକୋର୍ଟଙ୍କ ରହିତାଦେଶକୁ ଅବମାନନା କରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଓ ଓଡ଼ିଶା ଲୋକସେବା ଆୟୋଗ ବା OPSC, Odisha public service commission. ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଉଚ୍ଚଶିକ୍ଷା ବିଭାଗ ଓ ଓପିଏସ୍ସି ପକ୍ଷରୁ ଶିକ୍ଷକ ଏବଂ ଅଣଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଉଥିବାରୁ କ୍ଷୁବ୍ଧ ହୋଇଛନ୍ତି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି। ତେବେ ନିଶ୍ଚିତ ରୂପରେ ଯାହାକି ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ବନ୍ଦ କର ୟୁଜିସି, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଯାହାକି ରିପୋର୍ଟଟିଏ ପ୍ରକାଶ ପାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପଦ ପୂରଣ ନିଷ୍ପତ୍ତି ରହିତାଦେଶ ନିର୍ଦ୍ଦେଶର ଯାହାକି ଉଲ୍ଲଂଘନ କରାଯାଇଛି। ତାପରେ ଦେଖନ୍ତୁ, ଜୁଲାଇ 31ରେ ଯାହାକି ସବୁଠାରୁ ବଡ଼ ଇନଫର୍ମେସନ୍, ବିଏଡ଼୍ ପ୍ରବେଶିକା ପରୀକ୍ଷା ଭୁବନେଶ୍ୱର, 26/5। ବିଏଡ଼୍, ବିଏଚ୍ଏଡ୍ ଏବଂ ଏମ୍ଏଡ୍ ବା ମାଷ୍ଟର ଅଫ୍ ଏଜୁକେସନ୍ ପାଠ୍ୟକ୍ରମରେ ନାମ ଲେଖା ନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 1ରୁ 27 ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନ୍ରେ ଆବେଦନ କରିବେ ଏବଂ ଆପାତତଃ ଜୁଲାଇ 31 ବା ରବିବାର ଏହି ପ୍ରବେଶିକ ପରୀକ୍ଷା କରିବାକୁ ଯୋଜନା ଆୟୋଗ ପ୍ରସ୍ତୁତ ହୋଇଛି। ବିଏଡ଼୍ର ଉଭୟ କଳା ଓ ବିଜ୍ଞାନ ବିଭାଗ ଲାଗି ଗୋଟିଏ ଲେଖାଏଁ ସିଟିଂରେ ପୂର୍ବାହ୍ନ 10ଟାରୁ 12ଟା ମଧ୍ୟରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ଏବଂ ବିଏଚ୍ଏଡ୍ ପାଇଁ ଦ୍ୱିତୀୟ ସିଟିଂରେ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ପରୀକ୍ଷା କରାଯିବ। ଏମ୍ଏଡ୍ ପାଇଁ ପରବର୍ତ୍ତୀ ସମୟରେ ତାରିଖ ଘୋଷଣା କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ 2022-24 ଶିକ୍ଷାବର୍ଷରେ ନାମଲେଖା ଓଏମ୍ଆର୍ ସିଟ୍ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଉକ୍ତ ପରୀକ୍ଷାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ବା ଓଏସ୍ଏସ୍ବି ଯାହାକି ପରିଚାଳନା କରିବ। ମୋଟରେ 2350 ସିଟ୍ରେ ନାମଲେଖା ଅନୁଷ୍ଠିତ ହେବ। ରାଜ୍ୟର 15 ବିଏଡ଼୍ ଶିକ୍ଷାନୁଷ୍ଠାନର 1750 ସିଟ୍ରେ ଏବଂ 12 ଶିକ୍ଷାନୁଷ୍ଠାନରେ ସେଲ୍ଫ ଫାଇନାନ୍ସ ମୋଡ଼ରେ 600 ସିଟ୍ ପାଇଁ ଏହି ପ୍ରବେଶିକ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍ ଏବଂ ଜେନ୍ୟୁନ୍ ଇନଫର୍ମେସନ୍ ପାଇଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ।